ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ପୁଣି ଇରାନର ପ୍ରଚଣ୍ଡ ହମଲା। ଦକ୍ଷିଣ ଓ ମଧ୍ୟ ଇସ୍ରାଏଲରେ ଭୟଙ୍କର ମିସାଇଲ୍ ଆଟାକ୍ କରିଛି ଇରାନ। ସେପଟେ ଜାତିସଂଘରେ ହର୍ମୁଜ୍ ଭୋଟ୍ ପରବର୍ତ୍ତୀ ସପ୍ତାହକୁ ସ୍ଥଗିତ ରଖାଯାଇଛି। ହର୍ମୁଜ୍ ଦେଇ ସୁରକ୍ଷିତ ଯାତାୟାତ ପାଇଁ ବାହାରିନ୍ ଦ୍ୱାରା ପ୍ରସ୍ତୁତ ଚିଠା ପ୍ରସ୍ତାବ ଉପରେ ଆଜି ଭୋଟ୍ ହେବାର ଥିଲା। ସ୍ଥଗିତ ରଖାଯିବାର ଠୋସ୍ କାରଣ ଜଣାଯାଇ ନଥିବା ବେଳେ ଚୀନ, ରୁଷ ଏବଂ ଫ୍ରାନ୍ସ ଆକୁ ବିରୋଧ କରୁଥିବା ସୂଚନା ମିଳିଛି। ବିଶ୍ୱକୁ ଚେତାବନୀ ଦେଇ ଇରାନ କହିଛି ଯେ ହର୍ମୁଜ୍ ଉପରେ ଉତ୍ତେଜନାମୂଳକ କାର୍ଯ୍ୟାନୁଷ୍ଠାନ ନେଲେ ପରିସ୍ଥିତି ଆହୁରି ଭୟଙ୍କର ହେବ। ଆଉ ଏସବୁ ଭିତରେ ବିଶ୍ୱ କୂଟନୀତି ସ୍ତରରେ ପାକିସ୍ତାନକୁ ପୁଣି ଲାଗିଛି ଜବରଦସ୍ତ ଝଟକା, କାରଣ ପାକିସ୍ତାନର ମଧ୍ୟସ୍ଥତାକୁ ପ୍ରତ୍ୟାଖ୍ୟାନ କରିଦେଇଛି ଇରାନ। ପାକିସ୍ତାନରେ ହେବାକୁ ଥିବା ବୈଠକକୁ ଇରାନ ମନା କରିଦେଇଛି। ଆମେରିକାର ଦାବିକୁ ଅସ୍ୱୀକାର କରି ସିଜ୍ ଫାୟାରକୁ ପ୍ରତ୍ୟାଖ୍ୟାନ କରିଦେଇଛି ସେପଟେ ଇରାନ। ଏବଂ ତାରି ଭିତରେ ମଧ୍ୟପ୍ରାଚ୍ୟ ସ୍ଥିତି ଉପରେ ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର। ପୁଣି ଇରାନର ପ୍ରଚଣ୍ଡ ହମଲା। ଦକ୍ଷିଣ ଏବଂ ମଧ୍ୟ ଇସ୍ରାଏଲରେ ଭୟଙ୍କର ମିସାଇଲ୍ ଆଟାକ୍ କରିଛି ଇରାନ। ସେପଟେ ଜାତିସଂଘରେ ହର୍ମୁଜ୍ ଭୋଟ୍ ପରବର୍ତ୍ତୀ ସପ୍ତାହକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଏ ଗୁରୁତ୍ୱପୂର୍ଣ୍ଣ ଭୋଟିଂ ହେବାର ରହିଥିଲା ହର୍ମୁଜ୍ ପ୍ରଣାଳୀକୁ ନେଇ। ସେପଟେ ଇରାନ ମଧ୍ୟ ପୂର୍ବରୁ ଚେତାବନୀ ଶୁଣାଇଛି ଯେ ହର୍ମୁଜକୁ ନେଇ ଯଦି କୌଣସି ଭୟଙ୍କର ପରିସ୍ଥିତି ସୃଷ୍ଟି କରାଯାଏ, ତେବେ ଇରାନ ବି ତାର କଡ଼ା ଜବାବ ଦେବ। ଏବଂ ତାରି ଭିତରେ ପୁରା ବିଶ୍ୱର ନଜର ଯେ ବର୍ତ୍ତମାନ ସମୟରେ ଆଗକୁ ସ୍ଥିତି କଣ ରହିବ, କାରଣ କ୍ରମାଗତ ଭାବେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି ଏବଂ ଇସ୍ରାଏଲରେ ପୁଣି ଥରେ ପ୍ରଚଣ୍ଡ ହମଲା କରିଛି ଇରାନ। ସେପଟେ ଆମେରିକାକୁ ମଧ୍ୟ ଶକ୍ତ ଝଟକା ଲାଗିଛି। ଡୋନାଲ୍ଡ ଟ୍ରମ୍ପଙ୍କର ଟେନସନ ମଧ୍ୟ ବଢିଗଲାଣି। ତେଣୁ ଆଗକୁ ଏ ଯୁଦ୍ଧର ଭବିଷ୍ୟତ କଣ ହେବ, ତା ଉପରେ ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର ରହିଛି। କିନ୍ତୁ ଯେହେତୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାଇଁ ପୁରା ବିଶ୍ୱ ଉପରେ ଆର ପ୍ରଭାବ ମଧ୍ୟ ପଡ଼ିଲାଣି, ତେଣୁ ଏହି ଭୋଟ ଉପରେ ଆଜି ସମସ୍ତଙ୍କର ନଜର ରହିଥିଲା। କିନ୍ତୁ ଆକୁ ପରବର୍ତ୍ତୀ ସପ୍ତାହକୁ ସ୍ଥଗିତ କରାଯାଇଛି ଯେ ହର୍ମୁଜ ଦେଇ ସୁରକ୍ଷିତ ଯାତାୟାତ ପାଇଁ ବାହାରିନ୍ ଦ୍ୱାରା ଯୋଉ ଚିଠା ପ୍ରସ୍ତାବ ପ୍ରସ୍ତୁତ ହୋଇଥିଲା, ତା ଉପରେ ଆଜି ଭୋଟ ହେବାର ଥିଲା, ଯାହାକୁ ସ୍ଥଗିତ ରଖିଦିଆଯାଇଛି। କିନ୍ତୁ କଣ କାରଣ, କାହିଁକି ସ୍ଥଗିତ ରହିଲା, ଯଦିଓ ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ କୁହାଯାଉଛି ଯେ ଚୀନ, ରୁଷ ଆଉ ଫ୍ରାନ୍ସ ଆକୁ ବିରୋଧ କରୁଛନ୍ତି। ବିଶ୍ୱକୁ ଚେତାବନୀ ଦେଇ ଇରାନ କହିଛି ଯେ ହର୍ମୁଜ ଉପରେ ଉତ୍ତେଜନାମୂଳକ କାର୍ଯ୍ୟାନୁଷ୍ଠାନ ନେଲେ ପରିସ୍ଥିତି ଆହୁରି ଭୟଙ୍କର ହେବ। ସେପଟେ ଆମେରିକା ସାମରିକ ଶକ୍ତିକୁ ବଡ଼ ଝଟକା। ଆମେରିକୀୟ ପାଇଲଟକୁ ବନ୍ଦୀ କଲା ଇରାନ। ଇରାନ ସରକାରୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଇରାନର ପ୍ରତିରକ୍ଷା ବାହିନୀ ଆମେରିକାର ଏକ ଅତ୍ୟାଧୁନିକ F-35 stealth ଯୁଦ୍ଧ ବିମାନକୁ ଖସାଇ ଦେଇଛି। ଏହି ଦୁର୍ଘଟଣା ପରେ ବିମାନରୁ ପାରାଚ୍ୟୁଟ୍ ଯୋଗେ ବାହାରି ଆସିଥିବା ଆମେରିକୀୟ ପାଇଲଟକୁ ଇରାନ ସେନା ବନ୍ଦୀ କରିଛି। ଇରାନର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ଆମେରିକାର ଅତ୍ୟାଧୁନିକ ବିମାନକୁ ଚିହ୍ନଟ କରି କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱଂସ କରିଛି। ତେବେ ଇରାନର ଦାବିକୁ ଆମେରିକା ପ୍ରଥମେ ଅସ୍ୱୀକାର କରିଥିବା ବେଳେ ସ୍ୱୀକାର କରିଥିବା କିନ୍ତୁ ପରେ ସୂଚନା ମିଳିଛି। ଆଉ ଏହାକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଏବେ ଚରମ ସୀମାରେ ପହଞ୍ଚିଛି। F-35 stealth ଯୁଦ୍ଧ ବିମାନକୁ ଇରାନ ଖସାଇବା ଆମେରିକା ସେନାର ବା ସାମରିକ ଶକ୍ତିକୁ ଗୋଟେ ବଡ଼ ଝଟକା ବୋଲି କୁହାଯାଉଛି, କାରଣ ଆମେରିକାର ଏହା ଅତି ଶକ୍ତିଶାଳୀ ଯୁଦ୍ଧ ବିମାନ। ଯୁଦ୍ଧ ଆରମ୍ଭ ହେବା ପରଠୁ ଦୁଇଟି F-35କୁ ଖସାଇଥିବା ଇରାନ ଦାବି କଲାଣି। ଏହାଦ୍ୱାରା ଯୁଦ୍ଧ ଆହୁରି ଭୟଙ୍କର ହେବାର ଆଶଙ୍କା କରାଯାଉଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ତିନିଟି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି ସାର୍ ଯୁଦ୍ଧକୁ ନେଇ। ପ୍ରଥମ ପ୍ରତିକ୍ରିୟା ମୁଁ ଆପଣଙ୍କର ଜାଣିବା ପାଇଁ ଚାହିଁବି ଯେ ଯୋଉ ଭୋଟିଂ ଆଜି ହବାର ଥିଲା, ଯାହାକୁ ସ୍ଥଗିତ ରଖାଯାଇଛି, ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାଇଁ ଯେତେବେଳେ ପୁରା ବିଶ୍ୱ ବଜାର ଉପରେ ପ୍ରଭାବ ପଡୁଛି, ଆର କେତେ ଗୁରୁତ୍ୱ ରହିଥିଲା ଏବଂ ସ୍ଥଗିତ ପଛର କଣ କାରଣ ହେଇପାରେ ସାର୍?
ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାତିସଂଘ ନିରାପତ୍ତା ପରିଷଦର ଯୋଉ ରିଜଲ୍ୟୁସନ ଯୋଉଟା ବାହାରିନ୍ ଆଗତ କରିଛି, ସେଥିରେ ଗୋଟେ ଅଂଶ ରହିଛି ଯେ ରାଷ୍ଟ୍ରମାନେ ହର୍ମୁଜ ପ୍ରଣାଳୀରେ ତାଙ୍କ ଜାହାଜ ଗୁଡିକ ସ୍ୱାଭାବିକ ଚଳାଚଳ ପାଇଁ ବଳ ପ୍ରୟୋଗ କରିପାରିବେ, ୟୁଜ୍ ଅଫ ଫୋର୍ସ। ୟାକୁ ପ୍ରାୟ ସମସ୍ତେ ବିରୋଧ କରିଛନ୍ତି, ଆମେରିକାକୁ ଛାଡ଼ିଦେଲେ। ଏଥିରେ ଫ୍ରାନ୍ସ ନାହିଁ, ରଷିଆ ନାହିଁ, ଚାଇନା ନାହିଁ। ତେଣୁ ସେଇ ଲାଙ୍ଗୁଏଜରେ, ସେଇ ଭାଷାରେ ଆଜ୍ ଇଟ୍ is ଯୋଉ ପ୍ରସ୍ତାବ ନିରାପତ୍ତା ପରିଷଦରେ, ସେଟା ଗ୍ରହଣୀୟ ହେଇପାରିବ ନାହିଁ, ପାସ୍ ହେଇପାରିବ ନାହିଁ, ଏଟା 100% ସିଓର। କିନ୍ତୁ ଯେହେତୁ ଗୋଟେ ଡିପ୍ଲୋମାଟିକ ଚାନ୍ସ ଦେବା କଥା, ବ୍ୟାକଡୋର ଡିପ୍ଲୋମାସି ଚାଲୁଛି, ନେଗୋସିଏସନ ଚାଲୁଛି, ତେଣୁ ଏଟା ସେଇଥିପାଇଁ ଘୁଞ୍ଚେଇ ଦିଆହେଇଛି। ଯଦି କିଛି ହେଇପାରିବ କୂଟନୀତି ମାଧ୍ୟମରେ ଇରାନ ସହିତ ଆଲୋଚନା କରିକି ହର୍ମୁଜ ପ୍ରଣାଳୀ ଉନ୍ମୁକ୍ତ କରିବା ପାଇଁ, ଯାହାର ସମ୍ଭାବନା ମଧ୍ୟ କମ, କାରଣ ଯୁଦ୍ଧର ଅବସାନ ନହେଲେ, ସିଜ୍ ଫାୟାର ନହେଲେ ହର୍ମୁଜ ପ୍ରଣାଳୀ ଖୋଲି ପାରିବ ନାହିଁ। ଇରାନର ଶେଷ ଅସ୍ତ୍ର ସେଇଟା ସେ ପ୍ରୟୋଗ କରୁଛି, ଏଣ୍ଟାୟାର ବିଶ୍ୱ ସେଠି ବନ୍ଧା ପଡିଛି। ତେଣୁ ଯୁଦ୍ଧର ଆଜି 36 ଦିନରେ ଯଦି ଆମେ ଦେଖିବା, ତ ହର୍ମୁଜ ପ୍ରଣାଳୀ ବର୍ତ୍ତମାନ ଯୁଦ୍ଧର କେନ୍ଦ୍ରବିନ୍ଦୁ। ଆଉ ରେଜିମ୍ ଚେଞ୍ଜ, ନ୍ୟୁକ୍ଲିୟର ପାୱାର ବା ଟପ୍ ଲିଡରସିପ କି ହତ୍ୟା କରିବା, ଇରାନକୁ ଧ୍ୱଂସ କରିବା, ଇଏ ଆଉ ନାହିଁ। ବର୍ତ୍ତମାନ ମୁଖ୍ୟ କଥା ହେଲା ହର୍ମୁଜ ପ୍ରଣାଳୀ କେମିତି ଖୋଲିବ, ଏଇଟା ଯୁଦ୍ଧର କେନ୍ଦ୍ରବିନ୍ଦୁ। ଇଏ ହେଲା 36 ଦିନର ଯୋଉଟା ଯୁଦ୍ଧର ପରିଭାଷା ଆମେ କହିପାରିବା ଯେ ହର୍ମୁଜ ପ୍ରଣାଳୀ ବର୍ତ୍ତମାନ ଯୁଦ୍ଧର ପରିଭାଷା। ତାକୁ ନେଇକି କେନ୍ଦ୍ରିତ ବିଶ୍ୱର ରାଜନୀତି, ବିଶ୍ୱର କୂଟନୀତି ବା ବିଶ୍ୱର ଅର୍ଥନୀତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହେଲା ଯେ ଇରାନରେ ଆଜି ସେଲିବ୍ରେସନ ରାଜରାସ୍ତାରେ ହଉଛି, ଯେହେତୁ ସେମାନେ ଆମେରିକାର ଦୁଇଟି ଶକ୍ତିଶାଳୀ ଜାହାଜକୁ ଖସେଇ ଦେବାରେ ସକ୍ଷମ ହେଇଛନ୍ତି। ଏଇଟା ସେମାନେ କହୁଛନ୍ତି ଆମର କ୍ୟାପାବିଲିଟି ଲଢିବାର ଏବେ ବି ଅଛି। ଆପଣ ଦେଖନ୍ତୁ, F-35, America କହୁଛି F-15E, A-10, କିନ୍ତୁ ଇରାନ କହୁଛି F-35। ଏବଂ ଗଣମାଧ୍ୟମର ଯାହା ଅନେକ ସୂଚନା ଯେ F-35 ହଉଛି ପୃଥିବୀର ସର୍ବଶ୍ରେଷ୍ଠ ଫାଇଟର ଜେଟ୍। ତାକୁ ରାଡାର ଧରିପାରିବ ନାହିଁ ବା ସେଟା ନିୟନ୍ତ୍ରଣ ଭିତରକୁ ଆସିପାରିବନି। ତାକୁ ଇରାନ କେମିତି ଖସେଇଲା? ତ ଡେଫିନେଟଲି ଇରାନ ପାଖରେ ସେଇ ଟାଇପର ଟେକ୍ନୋଲୋଜି ଅଛି ଯେ ଏକ୍ଜାକ୍ଟ କେତେ ସ୍ପିଡରେ ଯାଉଛି, କେତେ ସ୍ପିଡରେ ମାରିଲେ ସିଏ ମାନେ ଖସିବ। ତେଣୁ ଜଣେ ରେସ୍କ୍ୟୁ ହେଇଛନ୍ତି ଆମେରିକାର ନୌବାହିନୀ ଏବଂ ସେଠି ଘୋଷଣା କରାହେଇଛି ଯିଏ ଧରିବ ତାଙ୍କୁ ପୁରସ୍କାର ମିଳିବ। ତେଣୁ ସର୍ଚ୍ଚ ଅପରେସନ ଚାଲିଛି ଆମେରିକା ସେନାବାହିନୀ ପକ୍ଷରୁ ବା ଏୟାରଫୋର୍ସ
ପକ୍ଷରୁ। ସାର୍, ଆମେରିକାର ସାମରିକ ଶକ୍ତିକୁ କେତେ ବଡ ଝଟକା ବୋଲି କୁହାଯାଇପାରେ ଏବଂ ଟ୍ରମ୍ପଙ୍କର ଟେନସନ ମଧ୍ୟ ଆକୁ ନେଇକି ଆହୁରି ଅଧିକ ବଢିବ କି?
ଟ୍ରମ୍ପ ଯିବା କଥା ଫ୍ଲୋରିଡା, ତାଙ୍କ ଘରେ ସପ୍ତାହ ଏଣ୍ଡ ସେ କଟାନ୍ତି, ଯାଇନାହାନ୍ତି। ତାର କାରଣ ହଉଛି ଏଇ ଯୋଉ ଟେନସନ ଅଛି, ତାଙ୍କୁ ଜଣେଇ ଦିଆହେଇଛି F-35 ସର୍ବଶକ୍ତିମାନ ବିମାନ ଯାହାକୁ ଆମେରିକା ଗର୍ବ କରେ। ତ ଗର୍ବ ଏଠି ଖସିଛି। ଆଗରୁ F-35 ଖସିଥିଲା, ବର୍ତ୍ତମାନ ଡାଇରେକ୍ଟଲି ଆସିଲେ ବମିଂ ପାଇଁ ଆସିଥିବ F-35, ଏଟା ଫାଇଟର ଜେଟ୍। ତେଣୁ ସେ F-35 ଖସିବାଟା ଗୋଟେ ଆମେରିକା ସାମରିକ ବାହିନୀର ବଡ ଝଟକା ଏଟା। ପୁଣି ଇରାନ।
ଲାଷ୍ଟ ରିଆକ୍ସନ ଆପଣଙ୍କଠୁ ଚାହିଁବି ଯେ ପାକିସ୍ତାନ ଯୋଉ ମଧ୍ୟସ୍ଥତା ପ୍ରସ୍ତାବ ଦିଆଯାଇଥିଲା ବା ଆଲୋଚନା ହୋଇଥାନ୍ତା, ତାକୁ ମଧ୍ୟ ଇରାନ ମନା କରିଦେଇଛି ଯେ କୌଣସି ଆଲୋଚନା କରାଯିବନି।
ନାଇଁ, ପାକିସ୍ତାନ ତ ବର୍ତ୍ତମାନ ଯୋଉ ମାନେ ଆମେ କଣ କହିପାରିବା, ନେତୃତ୍ୱ ନେଇକି ବିଶ୍ୱ ରାଜନୀତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଗ୍ରହଣ କରୁଛି ବୋଲି ଏଇଭଳିଆ ଗୋଟେ ଛବି ତିଆରି କରୁଥିଲା ଏବଂ ଇଏ କରୁଥିଲା ଯେ ଇରାନକୁ ସେ ପାକିସ୍ତାନ ପାସ୍ ଅନ୍ କରୁଛି ଇନଫର୍ମେସନ, ଆମେରିକାରୁ ନେଇ ଇରାନକୁ ଦଉଛି, ଇରାନରୁ ଆଣି ଆମେରିକାକୁ ଦଉଛି। ବର୍ତ୍ତମାନ 48 ଘଣ୍ଟାର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ହଉଛି, 48 ଘଣ୍ଟାର ଗୋଟେ ଯୁଦ୍ଧ ବିରତି ପ୍ରସ୍ତାବ ଆମେରିକା ତରଫରୁ ଯାଇଥିଲା, ଯୋଉଟା ଇରାନ ରିଜେକ୍ଟ କରିଛି। ଏବଂ ଇସଲାମାବାଦର ବୈଠକ ମଧ୍ୟ, ଆମେରିକା ଏବଂ ଇରାନ ମଧ୍ୟରେ ଯୋଉ ପ୍ରତ୍ୟକ୍ଷ ବୈଠକ, ସେ କଥା ମଧ୍ୟ ମନା ହେଇଛି। ତେଣୁ ବର୍ତ୍ତମାନ ପାକିସ୍ତାନ ଯୋଉ ଉଦ୍ୟମ କରୁଥିଲା, ଚୀନ କି ସାଙ୍ଗରେ ଆଣିବାକୁ ଚେଷ୍ଟା କରୁଥିଲା, ସେ ମଧ୍ୟ ସଫଳ ହେଇପାରିଲା ନାହିଁ। ଭବିଷ୍ୟତ କହିବ ଯେ କଣ ହେଇପାରିବ, କିନ୍ତୁ ମତେ ଲାଗୁନି ଏଇ ବାଟରେ ଡିପ୍ଲୋମାସିରେ କିଛି ହବ ବୋଲି। ଏକଥା ସ୍ୱୀକାର କରିଛନ୍ତି ଆବାସ ଆରାଘଚି ଯେ ତାଙ୍କ ବୈଦେଶିକ ମନ୍ତ୍ରୀ, ସେ ଡାଇରେକ୍ଟଲି ୱିଟକଫ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। ତେଣୁ ଏଇଟା କୋଉ ରୂପ ନେବ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହେଇନି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ
କଣ ସ୍ଥିତି ଆଗକୁ ହେବ, ଯୁଦ୍ଧ କେତେ ଭୟଙ୍କର ହେବ ଏବଂ କାରଣ ଆକ୍ରମଣ ଜାରି ରହିଛି, ସେପଟେ ଇସ୍ରାଏଲ ଉପରେ ପୁଣି ପ୍ରଚଣ୍ଡ ହମଲା କରିଛି ଇରାନ। ତେଣୁକରି ଆଗକୁ ଏ ତିନି ଦେଶର ଆଭିମୁଖ୍ୟ କଣ ରହିବ ଏବେ ତା ଉପରେ ପୁରା ବିଶ୍ୱର ନଜର। ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।